ॐ वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं। कृष्णं वन्दे जगद्गुरुं। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। वासुदेवाय। श्री कृष्णचंद्र भगवान की जय। हरि ओम। ଭଗବତ ଗୀତାରେ ଭଗବାନଙ୍କର ଇଏ ହଉଛି ଆଦେଶ। ଆଦେଶ ତାହାକୁ କୁହାଯାଏ ଯାହାକୁ ଆମେ ମାନିକିରି ଚଳେ, କୁଛ ମାନ କେ ଚଲୋ। ଉପଦେଶ ତାହାକୁ କୁହାଯାଏ ଯାହାକୁ ଆମେ ବୁଝିକିରି ଚଳେ। ମାନିକିରି ବଞ୍ଚିବା ହେଲା ଆଦେଶ, ବୁଝିକିରି ବଞ୍ଚିବା ହେଲା ଉପଦେଶ। ତେଣୁ ଭଗବତ ଗୀତାରେ ଭଗବାନ ଉପଦେଶ ଅଧିକା ଦେଇଛନ୍ତି, ଆଦେଶ କମ ଦେଇଛନ୍ତି। ତେଣୁ ଭଗବାନ ଭଗବତ ଗୀତାରେ ଇଏ ଗୋଟେ ଆଦେଶ, ଇଏ ଗୋଟେ ଆଦେଶ, ଇଏ ଉପଦେଶ ନୁହେଁ, ହଉଛି ଆଦେଶ। କଣ ନା ନହି କଶ୍ଚିତ କ୍ଷଣମପି ଜାତୁ ତିଷ୍ଠତି ଅକର୍ମକୃ। ମଣିଷ ଗୋଟିଏ କ୍ଷଣ କର୍ମ ବିନା ରହିପାରିବ ନାହିଁ। ଜାତୁ ତିଷ୍ଠତି ଅକର୍ମକୃତ, ବିନା କର୍ମରେ ମଣିଷ ଗୋଟିଏ କ୍ଷଣ ରହିପାରିବ। କାହିଁକି? କାହିଁକି ନା ଆଖି ବନ୍ଦ କରିବାଟା କର୍ମ, ଆଖି ଖୋଲିବାଟା ବି କର୍ମ, କଥା କହିବାଟା ବି କର୍ମ, ମୌନ ରହିବାଟା ବି କର୍ମ, ଚାଲିବାଟା ବି କର୍ମ, ଠିଆ ହବାଟା ବି କର୍ମ। କ୍ରିୟାରେ କର୍ତ୍ତୃତ୍ୱର ଆରୋପ ହେଲେ କର୍ମ କୁହାଯାଏ। ଏ ହଉଛି ଭଗବାନଙ୍କର ଆଦେଶ। ଆଉ ଗୋଟେ ଆଦେଶ ହଉଛି ଅୟମ ଲୋକମ କର୍ମ ବନ୍ଧନ। କର୍ମ କରି ଶାନ୍ତି ପାଇପାରିବ ନାହିଁ, କର୍ମ ନ କରି ରହିପାରିବ ନାହିଁ, କର୍ମ କରି ଶାନ୍ତି ପାଇପାରିବ ନାହିଁ। ଭଗବାନଙ୍କର ଇଏ ହଉଛି ଆଦେଶ। ବିନା କର୍ମରେ ମଣିଷ ରହିପାରିବ ନାହିଁ, ଆଉ କର୍ମ କଲେ ମଣିଷ ଶାନ୍ତି ପାଇପାରିବ। ମଣିଷ କର୍ମ ଯେତିକି କରିବ ତାର ମାନସିକ ଅଶାନ୍ତି ସେତିକି ବଢିବ। ତାହେଲେ ସମାଧାନ କଣ? ଏ ମନର ଅଶାନ୍ତି ଦୂର ହବ କେମିତି? ତେଣୁ ଭଗବାନ ଉପଦେଶ ଦେଲେ। ଏ ଦିଟା ହେଲା ଆଦେଶ, ତେଣୁ ଆଉ ଦିଟା ହେଲା ଉପଦେଶ। ତେଣୁ ଭଗବାନଙ୍କର ଉପଦେଶ ହଉଛି ଯୋଗସ୍ଥ କୁରୁ କର୍ମାଣି ସଙ୍ଗମ ତ୍ୟକ୍ତ୍ୱା ଧନଞ୍ଜୟ। ଭଗବାନଙ୍କର ଉପଦେଶ ହଉଛି ଅର୍ଜୁନ, ତୁ ଯାହା କରୁଛୁ ନିୟତମ କର୍ମମ କୁରୁ, do your duty, ତଦର୍ଥମ କର୍ମମ କୁରୁ ୱିଥ ଡେଡିକେସନ। ଯଦି ଏ ଦିଟା ଜିନିଷକୁ ତୁ ଧ୍ୟାନ କଲୁ ତାହେଲେ ତୋ କର୍ମ କର୍ମ ଯୋଗ ହେଇଯିବ, ତୋ ଭିତରେ ଆଉ ମାନସିକ ଅଶାନ୍ତି ରହିବ ନାହିଁ। କର୍ତ୍ତବ୍ୟ ପାଳନ, ଆତ୍ମ ଅସନ୍ତୋଷ ଅସମ୍ଭବ। ଏ ଦିଟା ଯାକ ସାଥି ସାଥି ହେଇକିରି ହବନି। କର୍ତ୍ତବ୍ୟ ପାଳନ, ଆତ୍ମ ଅସନ୍ତୋଷ ଅସମ୍ଭବ। Do your duty, ତ୍ୱಂ ନିୟତମ କର୍ମಂ କୁରୁ ୱିଥ ଡେଡିକେସନ, ତଦର୍ଥମ କର୍ମಂ କୁରୁ। ଇଏ ହଉଛି ଭଗବାନଙ୍କର ଉପଦେଶ, ଆଦେଶ ନୁହେଁ, ହେଲା ଉପଦେଶ।
ଯେତେବେଳେ ତୁ କର୍ମ କରୁଛୁ, ଏଇ ଦୁଇଟା ଦିଗ ପ୍ରତି ତୁ ଧ୍ୟାନ ଦେ, କାରଣ ବିନା କର୍ମରେ ତୁ ରହିପାରିବୁନି। Right action plus right attitude, ଦିଟା ଯାକ ଠିକ ହବା ଦରକାର। ମାନସିକ ଶାନ୍ତି ପାଇଁ ଦିଟା ଯାକ ଠିକ ରହିବା ଦରକାର। Action right, attitude right. Right action plus right attitude is equal to କର୍ମଯୋଗ। ତେଣୁ ଭଗବାନ କହିଲେ, ଯଦି ତୁ ଏକୁ ନ କରୁ ତାହେଲେ ତୁ ମାନସିକ ଅଶାନ୍ତିରେ ରହିବୁ। ଯଦି ତୁ ମାନସିକ ଅଶାନ୍ତିରେ ଅଛୁ, ତାହେଲେ ତୁ ଏକୁ କରୁ। ତେଣୁ କର୍ମ ଯୋଗର ପ୍ରଥମ ସୋପାନ ହଉଛି କର୍ତ୍ତବ୍ୟ କର୍ମ। କର୍ତ୍ତବ୍ୟ କର୍ମ ସେହି ବ୍ୟକ୍ତି କରେ ଯାହା ଭିତରେ କୃତଜ୍ଞତା ଅଛି। କୃତଜ୍ଞତା ନଥିଲେ କର୍ତ୍ତବ୍ୟ ଭାବନା ଆସିବନି। ଅକୃତଜ୍ଞ ବ୍ୟକ୍ତି ଅକର୍ତ୍ତବ୍ୟ କରେ, କୃତଜ୍ଞ ବ୍ୟକ୍ତି କର୍ତ୍ତବ୍ୟ କରେ। ନିଜକୁ ଅନୁଭବ କରନ୍ତୁ। କର୍ତ୍ତବ୍ୟ କର୍ମ କରୁଥିବା ସମୟରେ ବି ଖୁସି ଲାଗେ, କରିସାରିଲା ପରେ ବି ଖୁସି ଲାଗେ। ତେଣୁ ଭଗବାନ କହିଲେ right action plus right attitude. ତେଣୁ ଭଗବତ ଗୀତାକୁ ଯଦି ଆମେ ଧ୍ୟାନ ଦବା, ଭଗବତ ଗୀତାକୁ ଯଦି ଆମେ ନିରୀକ୍ଷଣ କରିବା, କାରଣ ଭଗବତ ଗୀତା ଆମେ ପଢି ସାରିଛେ ପୁରା 18 ଅଧ୍ୟାୟ, ହାରାହାରି 2.5 ବର୍ଷ ଖଣ୍ଡେ ହବ ନା, 2.5 ବର୍ଷ, 2.5 ବର୍ଷ ହବ, 3 ବର୍ଷ ପାଖାପାଖି ଆମେ ପଢିଛେ। ଯୋଉମାନେ ଆପଣଙ୍କୁ ଧନ୍ୟବାଦ, ଆପଣଙ୍କ ମାଧ୍ୟମରେ ଆମେ ବି ଟିକେ ଚିନ୍ତନ ମନନ କରୁଛେ। ଭଗବତ ଗୀତାରେ କର୍ମ ଯୋଗ ଆଉ ଭକ୍ତି ଯୋଗ ଦିଟା ନୁହେଁ। ଭଗବତ ଗୀତାରେ କର୍ମ ଯୋଗ ଆଉ ଭକ୍ତି ଯୋଗ ଦିଟା ନୁହେଁ। ଭଗବତ ଗୀତାରେ କଣ କୁହାଯାଇଛି? ଲୋକେସ୍ମିନ୍ ଦ୍ୱିବିଧା ନିଷ୍ଠା। ସେ ଦିଟା ନୁହେଁ। ସାଧାରଣ ଭାବରେ ଭାବ ପ୍ରଧାନକୁ କୁହାଗଲା ଭକ୍ତି, କର୍ମ ପ୍ରଧାନକୁ କୁହାଗଲା କର୍ମ। ଭଗବାନ କହିଲେ ନା ନା ନା, କର୍ମ ଯୋଗ ତ ଭଗବାନଙ୍କୁ କର୍ମ ସମର୍ପଣ କରିବି, ଭକ୍ତି ନହେଲେ ସମର୍ପଣ ହବ କେମିତି? କିନ୍ତୁ ଭଗବାନ କହିଲେ ତଦ ଲୋକେସ୍ମିନ୍ ଦ୍ୱିବିଧା ନିଷ୍ଠା, ଦୁଇ ପ୍ରକାରର ନିଷ୍ଠା, ଦୁଇ ପ୍ରକାରର ବଞ୍ଚିବାର ଶୈଳୀ। ଗୋଟେ ହଉଛି ଡିଭୋସନ, ଆଉ ଗୋଟେ ହଉଛି ମେଡିଟେସନ। ଅସଙ୍ଗତା ଆଉ ଅଭିନ୍ନତା। ତେଣୁ ଭଗବତ ଗୀତାରେ ଭଗବାନଙ୍କର ବିଚାର ଅନୁସାରେ ଇଏ ଦିଟା ନୁହେଁ, କିନ୍ତୁ ଆମେ ରମଣ ମହର୍ଷିଙ୍କର ବିଚାର ଅନୁସାରେ ଚାଲୁଛେ। ରମଣ ମହର୍ଷି କହୁଛନ୍ତି ଯେ ହଉଛି କର୍ମଯୋଗ। ତେଣୁ କର୍ମ ଯୋଗ ପାଇଁ ଏ ଦିଟା କଥା ଆମେ ମନେ ରଖିବା। କଣ ନା right action and right attitude. ଯାହା ବି ମୁଁ କରିବି, ଛୋଟ ହଉ ବଡ ହଉ, ସବୁ କାମ କରୁଥିଲା ବେଳେ ମୁଁ ଏ ଦିଟା ଜିନିଷକୁ ଧ୍ୟାନ ଦେବି। ତାପରେ 4 ନମ୍ବର ଶ୍ଲୋକରୁ ଭକ୍ତି ଯୋଗ ଆରମ୍ଭ ହେଇଛି। ରମଣ ମହର୍ଷି କହୁଛନ୍ତି ଯେ ଭକ୍ତି ଯୋଗ ପାଇଁ ତିନିଟା ଜିନିଷ ଦରକାର। ଭକ୍ତିର ପ୍ରାପ୍ତି ପାଇଁ ତିନିଟା ଜିନିଷ ଦରକାର। କଣ କଣ? କାୟ ବାଙ୍ମନ କାର୍ଯ୍ୟ ଉତ୍ତମಂ ପୂଜନಂ ଜପ ଚିନ୍ତନಂ କ୍ରମାତ୍। ତେଣୁ ଭକ୍ତି ପାଇଁ ତିନିଟା ଜିନିଷ ଦରକାର ଏବଂ ତିନିଟା ଯାକ କ୍ରମ ଅନୁସାରେ ହବା ଦରକାର। କ୍ରମା, ପ୍ରଥମେ ପୂଜା, ତାପରେ ଜପ, ତାପରେ ଚିନ୍ତନ। ଏ ତିନୋଟି ବିନା ଭକ୍ତି ହେଇପାରିବ ନାହିଁ। ଏ ତିନୋଟି ହଉଛି ଆବଶ୍ୟକ ଏବଂ ସହାୟକ। କ୍ରମ ଅନୁସାରେ ଗୋଟେ କରିସାରିଲା ପରେ ଆଉ ଗୋଟେ, ଗୋଟେ କରିସାରିଲା ପରେ ଆଉ ଗୋଟେ, ଗୋଟେ କରିସାରିଲା ପରେ ଆଉ ଗୋଟେ। ତାହେଲେ କଣ କୁହାଗଲା? ପ୍ରଥମେ ହଉଛି ପୂଜା। 5 ନମ୍ବର ଶ୍ଲୋକରେ ପୂଜା ବିଷୟରେ ଭଗବାନ ରମଣ ମହର୍ଷି କହୁଛନ୍ତି। ତେଣୁ ପ୍ରଥମେ ଆମେ ବୁଝିବା ଯେ ଭକ୍ତି କାହାକୁ କୁହାଯାଏ ଏବଂ ଭକ୍ତି ପାଇଁ ଏ ତିନିଟା ଜିନିଷ ଦରକାର। ଭକ୍ତି ପାଇଁ ଏ ତିନିଟା ଜିନିଷ ଦରକାର। ତେଣୁ ଭକ୍ତି କଣ ଆମେ ବୁଝିବା ପାଇଁ ହେଲେ ଆଉ ଗୋଟେ ଶବ୍ଦକୁ ଆମେ ବୁଝିବାକୁ ପଡିବ, ଯାହାକୁ କୁହାଯାଏ ଭ୍ରାନ୍ତି। ଏ ଦୁଇଟି ଶବ୍ଦକୁ ଟିକେ ଧ୍ୟାନର ସହକାରେ ବୁଝନ୍ତୁ। ଗୋଟେ ହେଲା ଭ୍ରାନ୍ତି ଆଉ ଗୋଟେ ହେଲା ଭକ୍ତି। ଯେଉଁପରି ଭାବରେ ଗୋଟିଏ ପାତ୍ରରେ ନିଆଁ ଆଉ ପାଣି ଏକା ସାଥିରେ ରହିପାରିବ ନାହିଁ।
ପାଣି ଯଦି ଅଛି ନିଆଁ ରହିପାରିବନି, ନିଆଁ ଯଦି ଅଛି ପାଣି ରହିପାରିବ। ଠିକ ସେହିପରି ଭାବରେ ଗୋଟିଏ ବ୍ୟକ୍ତି ପାଖରେ ଏ ଦିଟା ଯାକ ରହିପାରିବନି। ଯଦି ଭ୍ରାନ୍ତି ଅଛି ଭକ୍ତି ନାହିଁ, ଯଦି ଭକ୍ତି ଅଛି ଭ୍ରାନ୍ତି ନାହିଁ। Please understand, please understand. ହେଲା, ତାହେଲେ ଭକ୍ତି କାହାକୁ କୁହାଯାଏ ଆଉ ଭ୍ରାନ୍ତି କାହାକୁ କୁହାଯାଏ? ନା ଭ୍ରାନ୍ତି ହଉଛି ଶରୀରରେ ଅହନ୍ତା ଏବଂ ମମତା। ଭକ୍ତି ହଉଛି ଈଶ୍ୱରଙ୍କରେ ଅହନ୍ତା ଆଉ ମମତା। ତାହେଲେ ଭ୍ରାନ୍ତି ଆଉ ଭକ୍ତି ଭିତରେ ଫରକ କଣ? ନା ଭ୍ରାନ୍ତି ଏବଂ ଭକ୍ତି ଭିତରେ ଫରକ ହଉଛି, ପ୍ରଥମେ ଭ୍ରାନ୍ତିକୁ ଦେଖନ୍ତୁ। ଭିନ୍ନତାର ଜ୍ଞାନ ନଥାଇ ଅନ୍ୟର ଅସଜାଗତା ସହିତ ଆରୋପକୁ ଭ୍ରାନ୍ତି କୁହାଯାଏ। ଉଦାହରଣ ସ୍ୱରୂପ ଦଉଡ଼ିରେ ସାପ ଭ୍ରାନ୍ତି। ଭକ୍ତି କାହାକୁ କୁହାଯାଏ? ଭିନ୍ନତାର ଜ୍ଞାନ ଥାଇ ସଜାଗତାର ସହିତ ଅନ୍ୟରେ ଅନ୍ୟର ଆରୋପକୁ ଭକ୍ତି କୁହାଯାଏ। ଶାସ୍ତ୍ରୀୟ ସଜାଗତା, ଅଶାସ୍ତ୍ରୀୟ ଅସଜାଗତା। ଉଦାହରଣ ଶାଳଗ୍ରାମରେ ବିଷ୍ଣୁ, ଶାଳଗ୍ରାମରେ ବିଷ୍ଣୁ ଭକ୍ତି, ଦଉଡ଼ିରେ ସାପ ଭ୍ରାନ୍ତି। ଫରକ ଅଛି ନା ନାଇଁ ଆଜ୍ଞା? ଫରକ ଅଛି ନା ନାଇଁ? ଫରକ ଅଛି ନା ନାଇଁ? ରମଣ ମହର୍ଷି କହୁଛନ୍ତି ଯେ ଯୋଉ ଅହନ୍ତା ମୁଁ ଶରୀର, ଏକୁ କୁହାଯାଏ ଭ୍ରାନ୍ତି। ମୁଁ ଶରୀର, ଏକୁ କୁହାଯାଏ ଭ୍ରାନ୍ତି। ମୁଁ ଭଗବାନଙ୍କର, ମୁଁ ଭଗବାନଙ୍କର, ଏକୁ କୁହାଯାଏ ଭକ୍ତି। ଯେମିତି ନିଦ୍ରା ଭାଙ୍ଗିବା ଠାରୁ ନିଦ୍ରା ଯିବା ପର୍ଯ୍ୟନ୍ତ ମୋ ଭିତରେ ଗୋଟେ ସ୍ଥାୟୀ ଭାବନା ରହୁଛି ଯେ ମୁଁ ମଣିଷ, ମୁଁ ମଣିଷ, ଅନ୍ୟ ଭାବନା ଗୁଡାକ ଆସୁଛି ଏବଂ ଯାଉଛି। ଠିକ ସେହିପରି ଭାବରେ ଜଣେ ଅନୁଭବ କରିବା ଉଚିତ ଯେ ମୁଁ ହଉଛି ଭଗବାନଙ୍କର ଏବଂ ଭଗବାନ ହେଲେ ମୋର, ଶରୀର ମୋର, ମୁଁ ଶରୀର, ଭ୍ରାନ୍ତି। ଭଗବାନ ମୋର, ମୁଁ ଭଗବାନଙ୍କର, ଭକ୍ତି। ହେଲା ନା ନାଇଁ ଆଜ୍ଞା? ମୁଁ ଭଗବାନଙ୍କର, ଏଇଟା ହବ କେମିତି? ରମଣ ମହର୍ଷି କହିଲେ କ୍ରମା, କ୍ରମ ଅନୁସାରେ ଏଇ ତିନିଟା ଜିନିଷକୁ କରିବାକୁ ପଡିବ। କେମିତି କରିବି ନା ପ୍ରଥମେ ପୂଜା, ତାପରେ ଜପ, ତାପରେ ଚିନ୍ତନ। ଆଚ୍ଛା, ତାହେଲେ ପୂଜା କଣ? 5 ନମ୍ବର ଶ୍ଲୋକ ଦେଖନ୍ତୁ। ଜଗତ ଈଷଧି ୟୁକ୍ତ ସେବନମ ଅଷ୍ଟମୃତି ଦେବ ପୂଜନମ। ରମଣ ମହର୍ଷି କହିଲେ ପୂଜା ହେଲା ଦି ପ୍ରକାର। ପୂଜା ହେଲା ଦି ପ୍ରକାର। ଗୋଟେ ପୂଜା ହଉଛି ଜଗତରେ ଈଶ୍ୱର ବୁଦ୍ଧି, all time all place, all time all place all object। ଆଉ ଗୋଟେ ପୂଜା ହଉଛି one time one place one object। ପୂଜା କେତେ ପ୍ରକାର ନା ଦି ପ୍ରକାର। ଗୋଟେ ପ୍ରକାର ପୂଜା ହେଲା କଣ? All time all place all object। ସେଇ ପୂଜାକୁ କୁହାଗଲା ଈଶ୍ୱର ପୂଜା। ସେଇ ପୂଜାକୁ କୁହାଗଲା ଈଶ୍ୱର ଉପାସନା। ଫୁଲ ଗଛରେ ପାଣି ଦଉଥିଲା ବେଳେ ମୁଁ ଯଦି ଏଇ କଥା ସ୍ମରଣରେ ରହିଲା ଯେ ନାଇଁ ନାଇଁ, ମୁଁ ଫୁଲ ଗଛରେ ପାଣି ଦଉନି, ମୁଁ ଭଗବାନଙ୍କୁ ପାଣି ଦଉଛି। ଯଦି ଶାଳଗ୍ରାମରେ ଫୁଲ ଦଉଥିଲା ବେଳେ ଆଖିକି ସେ ପାଷାଣ ଦିଶୁଥିଲେ ମଧ୍ୟ ମନ ପାଇଁ ସେ ପାଷାଣ ନୁହେଁ। ଆଖି ପାଇଁ ସେ ପାଷାଣ, କିନ୍ତୁ ମନ କଣ କରେ? ପାଷାଣ ବୁଦ୍ଧିର ଅପସାରଣ କରିଦିଏ, ଈଶ୍ୱର ଭାବର ଆରୋପଣ କରିଦିଏ। ଠିକ ସେହିପରି ଭାବରେ ଭଗବାନ ରମଣ ମହର୍ଷି କହିଲେ, ଇଏ ହଉଛି ଈଶ୍ୱର ଉପାସନା। Whatever you give, whatever you receive. ଯାହା ବି ଯାହାକୁ ଦଉଛୁ, କେବେ ବି ଭାବିବୁ ନେଇ ଯେ ମୁଁ ବ୍ୟକ୍ତି କି ଦଉଛି। କାହାକୁ ଦଉଛି ମୁଁ? କାହାକୁ ମୁଁ ଦଉଛି ନା ପ୍ରଭୁଙ୍କୁ ଦଉଛି। ଆଉ ଇଏ ପୂଜା ଏତେ ସହଜ ନୁହେଁ। ଇଏ ଯାହା ନବମ ଅଧ୍ୟାୟର 27 ନମ୍ବର ଶ୍ଲୋକ ହଉଛି ସେଇଆ। ୟତ୍ କରୋଷି ୟଦଶ୍ନାସି ତତ୍ କୁରୁଷ୍ବ ମଦର୍ପଣମ୍। ତାହେଲେ କଣ କୁହାଗଲା ନା ଇଏ ହଉଛି ଗୋଟେ ଦୃଷ୍ଟିକୋଣ। ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଏଇଭଳି ଭଳିଆ ଦୃଷ୍ଟିକୋଣ ହେଇଗଲେ ଆପଣା ଛାଏଁ ପୂଜା ହେଇଯିବ। ରମଣ ମହର୍ଷି କହିଲେ ଈଶ୍ୱର ଉପାସନା। କହିଲେ ଏଟା ଏତେ ସହଜ ନୁହେଁ, ଏଟା ହେଇପାରିବ ନାହିଁ। ତେଣୁ କଣ କୁହାଗଲା? ଇଷ୍ଟ ଉପାସନା। ଦି ପ୍ରକାର ପୂଜା। ଗୋଟେ ପୂଜା ଗଲା ଯୋଉଟା ଆମ ପାଇଁ ନୁହେଁ, ଏକୁ ଆମକୁ କରିବାକୁ ପଡିବ। ଜଗତ ଅଷ୍ଟମୂର୍ତ୍ତି ଭୂ ଦେବ ପୂଜନମ। ଗୋଟେ ହେଲା ଦେବ ପୂଜା, ଆଉ ଗୋଟେ ହେଲା ଈଶ୍ୱର ପୂଜା। ଦେବ ପୂଜା ହେଲା କଣ ନା ଦେବ ପୂଜା ହେଲା one time, one place, one object. ଗୋଟିଏ ସ୍ଥାନରେ, ଗୋଟିଏ ସମୟରେ, ଗୋଟିଏ ବସ୍ତୁରେ ପୂଜା କରିବାକୁ ପଡିବ। ଅର୍ଥାତ୍ ନିଜର ସମୟକୁ ବାହାର କରି ଅର୍ପଣର ଅଭ୍ୟାସ କରିବାକୁ ପଡିବ। ଅର୍ପଣର ଅଭ୍ୟାସ କରିବାକୁ ପଡିବ। ମୁଁ ଯାହା ଦଉଛି ପ୍ରଭୁଙ୍କୁ ଦଉଛି, ଯାହା ନଉଛି ପ୍ରଭୁଙ୍କ ଠାରୁ ନଉଛି। ପ୍ରଭୁଙ୍କ ଠାରୁ ନେଲେ ପ୍ରସାଦ, ପ୍ରଭୁଙ୍କୁ ଦେଲେ ଅର୍ପଣ। ହେଲା ରାଇଟ ଆଟିଚ୍ୟୁଡ। ପ୍ରଭୁଙ୍କୁ ଦେଲେ ଅର୍ପଣ, ପ୍ରଭୁଙ୍କ ଠାରୁ ନେଲେ ପ୍ରସାଦ। ଅର୍ପଣ ବୁଦ୍ଧି ଆଉ ପ୍ରସାଦ ବୁଦ୍ଧିର ଅଭ୍ୟାସ ଦିନକୁ ଥରେ କରିବାକୁ ପଡିବ। ଠିକ ଅଛି। ଜଗତ ଈଷଧି ଯୁକ୍ତ ସେବନମ, ପ୍ରସିଦ୍ଧ ବାକ୍ୟ। ନର ସେବା ନାରାୟଣ ସେବା, ମାଧବ ସେବା ମାନବ ସେବା ମାଧବ ସେବା। ଯଦି ଏ ଭାବ ମୋର ଆସୁନି, ରମଣ ମହର୍ଷି କଣ କହୁଛନ୍ତି? ଜଗତ ରେ ଜଗତ ବୁଦ୍ଧି ରହିବି, କୃତଜ୍ଞତା ସହକାରେ ନେବି, ବିନମ୍ରତା ସହକାରେ ଦେବି। ଦେଖନ୍ତୁ, ମୁଁ ତିନିଟା ଜିନିଷ କହୁଛି। ନମ୍ବର 1, ଅହଙ୍କାର ପୂର୍ବକ ଦେବି, ସ୍ୱାର୍ଥ ପୂର୍ବକ ନେବି। ଦେଲା ବେଳେ ଅହଂତା, ନେଲା ବେଳେ ସ୍ୱାର୍ଥ। ଦେଲା ବେଳେ ବିନମ୍ରତା, ନେଲା ବେଳେ କୃତଜ୍ଞତା। ଦେଲା ବେଳେ ଅର୍ପଣ ବୁଦ୍ଧି, ନେଲା ବେଳେ ପ୍ରସାଦ ବୁଦ୍ଧି। କୋଉଟାକୁ ଆମେ ବାଛିକିରି ବଞ୍ଚିବା? ଅର୍ପଣ ବୁଦ୍ଧି କଣ? ମୁଁ ଯାହା ବି ଦଉଛି ପ୍ରଭୁଙ୍କୁ ଦଉଛି। ଭିକାରୀ କି ପଇସାଟା ଦେଲେ ବି ପ୍ରଭୁକୁ ଦଉଛି, ପେପର ବାଲାକୁ ପଇସା ଦେଲେ ବି ପ୍ରଭୁକୁ ଦଉଛି, କ୍ଷୀର ବାଲାକୁ ପଇସା ଦେଲେ ବି ପ୍ରଭୁକୁ ଦଉଛି। ଏଇଟା ଯିଏ କରିପାରୁଛି ତାକୁ କୁହାଗଲା ଈଶ୍ୱର ଉପାସନା। ଯିଏଟା କରିପାରୁନି ଇଷ୍ଟ ଉପାସନା। ଇଷ୍ଟ ଉପାସନା ହଉଛି ଗୋଟେ ଇଷ୍ଟ ବାଛିବାକୁ ପଡିବ, ଇଷ୍ଟ ରୂପ ବାଛିବାକୁ ପଡିବ ଏବଂ ସେଇ ଇଷ୍ଟ ରୂପରେ ତାଙ୍କର ପ୍ରତ୍ୟେକ ଦିନ ପୂଜା। କର୍ମକୁ ଯଦି ମୁଁ ଅର୍ପଣ କରିପାରୁନାହିଁ, ତାହେଲେ କର୍ମ ଭିତରୁ କିଛି କର୍ମକୁ ମୁଁ ଭଗବାନଙ୍କୁ ମୁଁ ଅର୍ପଣ କରିବି। ପୂଜାର ପ୍ରକ୍ରିୟା କଣ, ପୂଜାର ପ୍ରୋସେସ କଣ, କେମିତି ଜଣେ କରିବ, ତାକୁ ଆମେ ଦେଖିଛେ ଡିଟେଲ୍ସ। ପୂଜା ଆରମ୍ଭ ହବ କେମିତି ନା ପ୍ରଥମେ ପ୍ରତିମା ପୂଜା, ତାପରେ ପ୍ରତୀକ ପୂଜା, ଷ୍ଟେପ ବାଇ ଷ୍ଟେପ ଯିବ। ଋଷି କହିଛନ୍ତି ପୂଜା ଆରମ୍ଭ ହୁଏ ବସ୍ତୁରୁ, ତାପରେ ବନସ୍ପତି, ତାପରେ ପ୍ରାଣୀ, ତାପରେ ବ୍ୟକ୍ତି। ବର୍ତ୍ତମାନ ଆମ ମନରେ ପ୍ରଶ୍ନ ଆସିବ, ଈଶ୍ୱର ବିଚାରର ବିଷୟ ନା ବିଶ୍ୱାସର ବିଷୟ? God is matter of belief ନା God is matter of understanding?
ଭଗବାନ ବିଶ୍ୱାସର ବିଷୟ ନୁହନ୍ତି, ଭଗବାନ ହଉଛନ୍ତି ବିଚାରର ବିଷୟ। God is matter of understanding. କଣ ତାହେଲେ ସେ ଅଣ୍ଡରଷ୍ଟାଣ୍ଡିଂ? 13 ଅଧ୍ୟାୟରେ ଭଗବାନ କହିଲେ, କ୍ଷେତ୍ରଜ୍ଞ ଚାପି ମା ବୁଦ୍ଧି ସର୍ବଭୂତେଷୁ। ଆମ ସାମ୍ନାରେ ଯୋଉ ଜଗତ ଅଛି, ଯଦି ଆମେ ମାନିବା ଜଗତଟା ତିଆରି ହେଇଛି, ସେ ଜଗତର ଉପାଦାନ କାରଣ କଣ, ଜଗତର ନିମିତ୍ତ କାରଣ କଣ? କାରଣ କୌଣସି ଜିନିଷ ତିଆରି କରିବା ପାଇଁ ଦିଟା ଜିନିଷ ଦରକାର, ଉପାଦାନ କାରଣ ଏବଂ ନିମିତ୍ତ କାରଣ। ତେଣୁ ଆମ ଶାସ୍ତ୍ରରେ ସନ୍ଥମାନେ କଥା କହୁଛନ୍ତି ଯେ ଜଗତର ଉପାଦାନ କାରଣ ଏବଂ ନିମିତ୍ତ କାରଣ ଦିଟା ନୁହେଁ, ହଉଛି ଗୋଟେ। ପଞ୍ଚ ଉପଚାର ପୂଜା ହଉ କି ଷୋଡ଼ଶ ଉପଚାର ପୂଜା ହଉ, ପ୍ରତ୍ୟେକ ଦିନ ପ୍ରଭୁଙ୍କ ସାମ୍ନାରେ ଏ ପୂଜାକୁ କରିବା ଉଚିତ। ପ୍ରଭୁ ଅଛନ୍ତି, ଆସ୍ତିକତା, ପ୍ରଭୁ ହେଲେ ମୋର ମମତା। ରାମାନୁଜାଚାର୍ଯ୍ୟ ଯିଏକି ଭକ୍ତିର ଜଣେ ଶ୍ରେଷ୍ଠ ଆଚାର୍ଯ୍ୟ, ତାଙ୍କର ଗୋଟେ ପ୍ରସିଦ୍ଧ ସୁନ୍ଦର ଶ୍ଲୋକ ଅଛି। କଣ ସେ ଶ୍ଲୋକ? ମମ ନାଥ ୟଦସ୍ତି ୟୋ ଅସ୍ମି ଅହಂ ସକଳಂ ତଦ୍ଭିଃ ତଦେବ ମାଧବ। ରାମାନୁଜାଚାର୍ଯ୍ୟ କହୁଛନ୍ତି, ମମ ନାଥ, ମମ ନାଥ ମାନେ ମୋର ହେଲେ ଆପଣ ଆଶ୍ରୟ, ୟଦସ୍ତି ଯାହା ମୋର ମୋର ଅଛି, କଣ? ସକଳಂ ତଦ୍ଭି, ପ୍ରଭୁ ଏ ସବୁ ହଉଛି ଆପଣଙ୍କର। ଦିଟା ଜିନିଷ ହଉଛି ଭକ୍ତି, ମୁଁ ଭଗବାନଙ୍କର ଆଉ ଭଗବାନ ମୋର। ଆଜ୍ଞା, ମୁଁ ଭଗବାନଙ୍କର ଆଉ ଭଗବାନ ମୋର। ମୁଁ ଭଗବାନଙ୍କର ନିର୍ଭୟତା, ଭଗବାନ ମୋର ନିର୍ଲୋଭତା। ଯିଏ ଭକ୍ତ ତା ଅନ୍ତଃକରଣରେ ଏଇ ଦି ପ୍ରକାର ବୃତ୍ତି ନଥିବ, ମୁଁ ଭଗବାନଙ୍କର, ମୁଁ ଭଗବାନଙ୍କର, ମୁଁ ଭଗବାନଙ୍କର। ତାହେଲେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା କଣ ନା, ଇମ୍ପୋର୍ଟାଣ୍ଟ ପଏଣ୍ଟ ହଉଛି ନିଜର ସମୟ ଭିତରୁ କିଛି ସମୟ ବାହାର କରି ପ୍ରଭୁଙ୍କ ସହିତ ମୁଁ ସମ୍ପର୍କ ରଖିବି। କେମିତି ନା, ଏ ଯୋଉ ପାଞ୍ଚ ପ୍ରକାର ଭାବ ଅଛି, ଦାସ୍ୟ ଭାବ, ସାଖ୍ୟ ଭାବ, ବାତ୍ସଲ୍ୟ ଭାବ, ଶାନ୍ତ ଭାବ, ମଧୁର୍ଯ୍ୟ ଭାବ, ଯୋଉ ଭାବ ଆପଣଙ୍କୁ ଭଲ ଲାଗୁଛି ଏବଂ ଅନ୍ତଃକରଣର ଆକର୍ଷଣ ଅନୁସାରେ କୌଣସି ଏକ ଭାବକୁ ଗ୍ରହଣ କରି ନିଜର ଇଷ୍ଟ ରୂପ ସହିତ ପୂଜା କରିବା ଉଚିତ। ଦାସ୍ୟ ଭାବ ହନୁମାନ, ସଖ୍ୟ ଭାବ ଅର୍ଜୁନ, ଶାନ୍ତ ଭାବ ପିତାମହ ଭୀଷ୍ମ। ଏହିପରି ଭାବରେ ଆଚାର୍ଯ୍ୟ ମାନେ ଦୃଷ୍ଟାନ୍ତ ଦେଇଛନ୍ତି। ତେଣୁ ପୂଜା କରିବା ସମୟରେ ଏ ପାଞ୍ଚଟା ଭିତରୁ ଗୋଟାକର ଆଲମ୍ବନ ନେବା। ମୋ ପ୍ରଭୁ ହେଲେ ମୁଁ ହେଲି ଦାସ୍ୟ, ସେ ହେଲେ ମୋ ପ୍ରଭୁ ହନୁମାନ। ଦାସ୍ୟ ଭାବ ହଉ, ସଖା ଭାବ ହଉ, ବାତ୍ସଲ୍ୟ ଭାବ ହଉ, ମାଧୁର୍ଯ୍ୟ ଭାବ ହଉ, ଶାନ୍ତ ଭାବ ହଉ, ଏ ବିଷୟରେ ଆମେ ଦେଖିଛେ। ବର୍ତ୍ତମାନ ଆମେ ଦ୍ୱିତୀୟ ପ୍ରକ୍ରିୟାକୁ ଯିବା। ଦ୍ୱିତୀୟ ପ୍ରକ୍ରିୟାଟା ହଉଛି କଣ ନା, ଦ୍ୱିତୀୟ ପ୍ରକ୍ରିୟାଟି ହଉଛି ଜପ। ପୂଜା କରିସାରିଲା ପରେ ପ୍ରଭୁଙ୍କ ପାଖରେ ବସି କିଛି ସମୟ ପ୍ରଭୁଙ୍କର ନାମକୁ ଜପ କରିବା ଉଚିତ। ବର୍ତ୍ତମାନ 6 ନମ୍ବର ଶ୍ଲୋକ ହଉଛି ଜପ। ରମଣ ମହର୍ଷି କହିଲେ କ୍ରମାତ୍, କ୍ରମାତ୍ ମାନେ ପୂଜାର ପରେ, ପୂଜା ପରେ ପରେ ପ୍ରଭୁଙ୍କ ସାମ୍ନାରେ ବସି ଜପ କରିବା ଉଚିତ। ତାହେଲେ ଜପ କଣ ଏବଂ ଜପ କିପରି କରାଯାଏ? ରମଣ ମହର୍ଷି 6 ନମ୍ବର ଶ୍ଲୋକରେ ଜପ ବିଷୟରେ କହୁଛନ୍ତି ଯେ ଜପ ହଉଛି ତିନି ପ୍ରକାର। ଦେଖନ୍ତୁ କେତେ ସିଷ୍ଟମେଟିକ, ସଂକ୍ଷେପ, ସଠିକ। ପୂଜା କଣ ନା ପୂଜା ହେଲା ଦି ପ୍ରକାର, ଈଶ୍ୱର ପୂଜା ଆଉ ଇଷ୍ଟ ପୂଜା। ଜପ କଣ ନା ଜପ ହେଲା ତିନି ପ୍ରକାର। ତେଣୁ ବର୍ତ୍ତମାନ ସୁଦ୍ଧା ଆମେ ବୁଝିଲେ କଣ ନା କର୍ମ ଯୋଗ ପାଇଁ ଦିଟା ଜିନିଷ ଦରକାର, right action and right attitude. ଭକ୍ତି ପାଇଁ ତିନିଟା ଜିନିଷ ଦରକାର, ପୂଜା, ଜପ, ଚିନ୍ତନ। ଉତ୍ତମ ସ୍ତବାତ ଉଚ୍ଚ ମନ୍ଦତ ଚିତ୍ତଜಂ ଜପ ଧ୍ୟାନମୁତ୍ତମମ୍ ଉତ୍ତମସ୍ତବାତ୍ ଚିତ୍ତଜಂ ଜପ ଧ୍ୟାନମୁତ୍ତମମ୍। ଆଚ୍ଛା, ରମଣ ମହର୍ଷି କହୁଛନ୍ତି ଜପ ହଉଛି ବାଣୀର ସାଧନା, ପୂଜା ହଉଛି ଶରୀରର ସାଧନା, ଚିନ୍ତନ ହଉଛି ମନର ସାଧନା, ମନନ। ତେଣୁ କଣ ତାହେଲେ ନା ଜପ କେମିତି ଜପ କରାଯାଏ? ରମଣ ମହର୍ଷି କହିଲେ ଯେ ଜପରେ ପ୍ରବେଶ କରିବା ପୂର୍ବରୁ କିଛି ସମୟ ନିଜର ଅନ୍ତଃକରଣକୁ ପ୍ରସ୍ତୁତ କରିବା ଉଚିତ। କଣ ସେ ପ୍ରସ୍ତୁତି? ନା ସ୍ତବା, କିଛି ସମୟ ପ୍ରଭୁଙ୍କର ସ୍ତୁତି କରିବା ଉଚିତ। ଗୋଟେ ସ୍ତୁତି, ଗୋଟେ ପୂଜା, ଗୋଟେ ସ୍ତୁତି, ଗୋଟେ ପ୍ରାର୍ଥନା। ପୂଜା ହେଲା ପ୍ରଭୁଙ୍କୁ ଶ୍ରଦ୍ଧା ପୂର୍ବକ ଦବା, ପୁଷ୍ପମ ସମର୍ପୟାମି, ପତ୍ରମ ସମର୍ପୟାମି ହେଲା ପୂଜା। ପ୍ରଭୁଙ୍କୁ ଦବା ହେଲା ପୂଜା, ପ୍ରଭୁଙ୍କୁ ମାଗିବା ହେଲା ପ୍ରାର୍ଥନା। ପୂଜା ଆଉ ପ୍ରାର୍ଥନା ଭିତରେ ହେଉଛି ଫରକ। ହେ ପ୍ରଭୁ, ମୁଁ ରାତିରେ ଆସୁଛି, ଅନ୍ଧାର ସମୟ, ମତେ ମୋର ଏଇ ଠିକ ସେ ସମୟରେ ଲାଇନ ନଥିବ, ପୁଣି ମନେ ପଡିଯିବ ଯେ ସେ ସାମ୍ନା ବାଲା ବର ଗଛରେ ଭୂତ ଅଛି, ଏବଂ ସେଇ ସମୟରେ ହନୁମାନ ଚାଳିଶାରେ ସେଇ ପଦଟା ମନେ ପଡିବ, ଭୂତ ପିଚାସ ନିକଟ ନାହିଁ I Mahavir job ନାମ ସୁନାଇ। ବୁଝିହେଲା ନାଇଁ? ଏକୁ କୁହାହେଲା ପ୍ରାର୍ଥନା। ମାଗିବା ହେଲା ପ୍ରାର୍ଥନା, ଦବା ହେଲା ପୂଜା। ସ୍ତୁତି କଣ? ସ୍ତୁତି ମାନେ ପ୍ରଶଂସା କରିବା। ହେ ପ୍ରଭୁ, ମୁଁ ଆପଣଙ୍କୁ ଯାହା ଦେଇଛି ଆପଣ ଗ୍ରହଣ କରିଛନ୍ତି, ଆଉ ମୁଁ ଆପଣଙ୍କୁ ଯାହା ମାଗିଛି ଆପଣ ମତେ ଦେଇଛନ୍ତି। ହେଲା ନା ନାଇଁ? ପ୍ରଭୁଙ୍କୁ ଦବା ପୂଜା, ପ୍ରଭୁଙ୍କୁ ମାଗିବା ପ୍ରାର୍ଥନା, ଏବଂ ଆପ୍ରିସିଏଟ କରିବା, thank you God, thank you God ପ୍ରଭୁ। ତେଣୁ ସବୁଦିନ ରାତିରେ ଶୋଇଲା ବେଳକୁ ପ୍ରଭୁକୁ, ପ୍ରଭୁ ମୋ ଘର ଲାଗିଲା ଆପଣଙ୍କୁ, ମୋ ସଂସାର ଲାଗିଲା ଆପଣଙ୍କୁ, ମୁଁ ଯାଉଛି ରେଷ୍ଟ ନେଉଛି, ମୁଁ ଶୋଉଛି। ପୁଣି ସକାଳେ ଉଠିଲେ thank you God, thank you God, ଭଗବାନ ଯାହା ହଉ, କେତେ ଲୋକ ତ ରାତିରେ କାଲି ଶୋଇଛନ୍ତି, ସକାଳକୁ ଉଠି ନାହାନ୍ତି, ତା ଭିତରେ ମୁଁ ଅଛି, ହେ ପ୍ରଭୁ ଆପଣଙ୍କୁ ବହୁତ ଧନ୍ୟବାଦ। ପ୍ରାର୍ଥନା। କଣ ତାହେଲେ ମୁଁ ମାଗିବି ପ୍ରଭୁଙ୍କୁ? ପ୍ରଭୁଙ୍କୁ କଣ ମାଗିବି? ଆମ ଋଷି ମାନେ କହିଲେ ପ୍ରଭୁଙ୍କୁ କିଛି ମାଗିବାର ନାହିଁ, ଯଦି ମାଗିବେ ତିନିଟା ଜିନିଷ ମାଗ, ଆଉ କିଛି ମାଗିବା ଦରକାର ନାହିଁ। କଣ ସେ ତିନିଟା ଜିନିଷ? ଅନାୟସେନ ମରଣମ ବିନା ଦୈନେନ ଜୀବନମ ଦେହାନ୍ତେ ତବ ସାନ୍ନିଧ୍ୟମ ଦେହି ମେ ପରମେଶ୍ୱରମ। ହେ ପ୍ରଭୁ, ମୋର ଆଉ କିଛି ଦରକାର ନାହିଁ, ମାତ୍ର ତିନିଟା ଜିନିଷ ଦରକାର ମାତ୍ର। ଆରେ ତିନିଟା ଜିନିଷ ତ ସବୁ ରହିଲା, ଅଲ ଇନ ୱାନ। କଣ ନା ନମ୍ବର 1, ଅନାୟସେନ ମରଣମ, ମୋ ମରଣ ସମୟରେ ଆପଣଙ୍କର ଯେମିତି ସ୍ମରଣ ହଉ। ପ୍ରୟାଣ କାଲେ ମନସା ଚଲେନ ଭକ୍ତ୍ୟା ଯୁକ୍ତ ଯୋଗ ବଲେନ ଚୈବ। ପ୍ରଭୁ, ଗୋଟିଏ ପ୍ରଥା ମୁଁ ଆପଣଙ୍କୁ ମାଗୁଛି, ମରଣଟା ମୋର ଟିକେ ତୁ ଅନାୟାସ କରିଦେ, କଷ୍ଟ ପାଇକିରି ଯେମିତି ମୁଁ ନ ମରେ। ମାଗୁଛି। କାହିଁକି ମାଗୁଛି? କାରଣ ଆପଣଙ୍କୁ ମୁଁ ଦେଇଛି। ଯିଏ ଯାହାକୁ ଦେଇଥବ ତାକୁ ମାଗିବାକୁ ଲାଜ ଲାଗିବ ନାହିଁ। ଠିକ ନା ଭୁଲ ଆଜ୍ଞା? କୁହନ୍ତୁ, ହାତ ଉଠାନ୍ତୁ ଟିକେ। ଯିଏ ଯାହାକୁ ଦେଇଥବ ତାକୁ ମାଗିବାକୁ ଲାଜ। ମାର ଦେହ ଖରାପ ହେଲା, ବାନ୍ତି ହେଲା, ପୁଅ କହିବାର ପୋଛି ଦେ, ପୋଛି ଦେ। କାହିଁକି? ମୁଁ ତୋର ପୋଛିଛି, ମୁଁ ତୋର କରିଛି, ତେଣୁ ଲାଜ ଲାଗିବନି। ପ୍ରଭୁ ମୁଁ ଆପଣଙ୍କୁ ଅନାୟସେନ ମରଣମ, ମୋ ମରଣରା ଅନାୟାସ ହେଇଯାଏ। ବିନା ଦୈନେନ ଜୀବନମ, ବଞ୍ଚିବା ସମୟରେ ମୋ ପାଖରେ ହୀନତା ନ ରହୁ କି ଦୀନତା ନ ରହୁ। ବିନା ଦୈନେନ ଜୀବନମ, ଅନାବଶ୍ୟକ ଭାବରେ କାହାକୁ ସାହାଯ୍ୟ ମାଗି ମୁଁ କାହା ଉପରେ ଯେମିତି ବୋଝ ନ ହୁଏ। ବିନା ଦୈନେନ ଜୀବନମ, ଦରିଦ୍ରତାର ଜୀବନ ନ ହଉ, ମରଣଟା କଷ୍ଟଦାୟକ ନ ହଉ, ବଞ୍ଚିବା ସମୟରେ ଦରିଦ୍ରତା ନ ହଉ, ମରିବାଟା କଷ୍ଟଦାୟକ ନ ହଉ। ଆଉ କଣ ନା ଗୋଟେ ଜିନିଷ, ଆଉ ଗୋଟେ ଜିନିଷ, ଦେହାନ୍ତେ ତବ ସାନ୍ନିଧ୍ୟମ ଦେହି ମେ ପରମେଶ୍ୱରମ। ପ୍ରଭୁ, ତିନିଟା ଜିନିଷ ମାଗୁଛି। ଅନାୟସେନ ମରଣମ, ବିନା ଦୈନେନ ଜୀବନମ, ଦେହାନ୍ତେ ତବ ସାନ୍ନିଧ୍ୟମ ଦେହି ମେ ପରମେଶ୍ୱରମ। ହେ ପ୍ରଭୁ, ମୁଁ ଆପଣଙ୍କୁ ଏ ତିନିଟା ଜିନିଷ ମାଗୁଛି। ତେଣୁ ଆମେ ଷ୍ଟେପରେ ଆସିକି ପହଞ୍ଚିଲେ କଣ? ସ୍ତବ। ସ୍ତବ ଅର୍ଥାତ ହଉଛି ଯିଏ ଆପଣଙ୍କର ପ୍ରିୟ। ଯଦି କୃଷ୍ଣ, କୃଷ୍ଣଙ୍କର ଗୋଟେ ସ୍ତବ ବାଛନ୍ତୁ, ମଧୁରାଷ୍ଟକମ। ଯିଏ ଯଦି ଭଗବାନଙ୍କର ହେଲେ ଆପଣଙ୍କର ଜଗନ୍ନାଥ, ଜଗନ୍ନାଥ ଅଷ୍ଟକମ। ସ୍ତୋତ୍ର ଗୋଟେ ବାଛିବେ। ପ୍ରଥମେ କଣ ବାଛିବେ କହିଲେ ଆଜ୍ଞା? କଣ ବାଛିବା କୁହାହେଲା? ଇଷ୍ଟ ରୂପ। ଇଷ୍ଟ ରୂପ ବାଛିଲା ବେଳେ ଦିଟା ଜିନିଷକୁ ଧ୍ୟାନ ଦେବେ। କଣ ସେ ଧ୍ୟାନ ଦେବେ? ମନ ଇଚ୍ଛା ବାଛିବେନି। ଅନ୍ତଃକରଣର କୋଉ ଭଗବାନଙ୍କର କୋଉ ରୂପ ପ୍ରତି ମୋର ଆକର୍ଷଣ ଅଛି। କିନ୍ତୁ ମୋ ଇଷ୍ଟ ହେଲେ କୃଷ୍ଣ। ଆପଣଙ୍କ ଭିତରୁ କିଏ କୃଷ୍ଣ ଭକ୍ତ ହାତ ଉଠେଇଲେ? କିଏ କୃଷ୍ଣ ଭକ୍ତ? ଆଚ୍ଛା, ବହୁତ ଧନ୍ୟବାଦ। ଶିବଙ୍କର କିଏ ଜାଣିଦବା କିଏ କାହାର ପ୍ରଭୁ? ରାମ ରାମ। ଆଚ୍ଛା, thank you. ତେଣୁ ଏଠି ତିନିଟା କଥା କୁହାଗଲା। କେମିତି ମୁଁ ବାଛିବି? ସେ ପ୍ରଭୁଙ୍କର କୋଉ ରୂପ ମୋ ପ୍ରତି ଆକର୍ଷଣ? କୃଷ୍ଣ କୋଉ କୃଷ୍ଣ? ବାଲକୃଷ୍ଣ ନା ଗୋପାଳ କୃଷ୍ଣ ନା ଗୀତା କୃଷ୍ଣ? କେତେ କୃଷ୍ଣ ଅଛନ୍ତି ନା। ଇଷ୍ଟ, ଇଷ୍ଟ ଏବଂ ଇଷ୍ଟ ମନ୍ତ୍ର ଯେମିତି କୁହାଗଲା, ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ, ବିଷ୍ଣୁଙ୍କର ଏଇ ରୂପ ସହିତ ଗୋଟେ ଧ୍ୟାନ ମନ୍ତ୍ର ଯୋଡା ହେଇଛି। ପ୍ରତ୍ୟେକ ଧ୍ୟାନ ମନ୍ତ୍ରରେ ରୂପର ବର୍ଣ୍ଣନା ହେଇଛି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ, ହେଲା ଜଗନ୍ନାଥଙ୍କର। ତ ଭଗବାନ ରମଣ ମହର୍ଷି କହିଲେ ଯେ ଗୋଟେ ଇଷ୍ଟ ରୂପ ବାଛିବା, ଆଉ ଗୋଟେ ଇଷ୍ଟ ମନ୍ତ୍ର ବାଛିବା, ଏଇ ସ୍ତବ ବାଛିବା। ପୂଜା ଯେମିତି ସରିବ ତାକୁ ଟିକେ ଧର ମୁଁ ହନୁମାନ ଚାଳିଶା ବି ଚଳିବ, ହନୁମାନ ଚାଳିଶା ବି ପଢିବ ଏବଂ ସେଇ ସମୟରେ ମୁଁ ପ୍ରଭୁଙ୍କର ସ୍ତୋତ୍ର ଗାନ କରିବି, ପ୍ରଭୁଙ୍କର ସ୍ତୋତ୍ର କରିବି। ତାପରେ ରମଣ ମହର୍ଷି କହିଲେ ଉତ୍ତମ ସ୍ତବାତ ଉଚ୍ଚ ମନ୍ଦତ। ତାପରେ ତିନି ପ୍ରକାର ଜପ ତୁ କରିବୁ। ପୂଜା ସରିଗଲା ନମ୍ବର 1, ସ୍ତୁତି ସରିଗଲା ନମ୍ବର 2। ତାପରେ କଣ ନା ତିନି ପ୍ରକାର ଜପ। ଗୋଟେ ହେଲା ଉଚ୍ଚ ଜପ, ଗୋଟେ ହେଲା ମନ୍ଦ ଜପ, ଗୋଟେ ହେଲା ଚିତ୍ତଜ ଜପ। ତାହେଲେ କଣ ନା ସ୍ତବ ଠାରୁ ଶ୍ରେଷ୍ଠ ହେଲା ଉଚ୍ଚ ଜପ, ଉଚ୍ଚ ଜପ ଠାରୁ ଶ୍ରେଷ୍ଠ ହେଲା ମନ୍ଦ ଜପ, ମନ୍ଦ ଜପ ଠାରୁ ଶ୍ରେଷ୍ଠ ହେଲା ଚିତ୍ତଜ ଜପ। ଚିତ୍ତଜಂ ଜପ ଧ୍ୟାନମୁତ୍ତମಂ। ପୂଜା କରି ସାରିଲା ପରେ ପ୍ରଭୁଙ୍କର ମୁଁ ସ୍ତୋତ୍ର ଗାନ କରିବି ଏବଂ ସବୁଦିନ ପଢୁ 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 ସେ ସ୍ତୋତ୍ରଟା ଯେମିତି ମୋର ମନେ ହେଇଯିବ। ଏବଂ ଯୋଉମାନେ ଶିବଙ୍କର ଭକ୍ତ, ଶିବ ମାନସ ପୂଜାକୁ ତ ମନେ ରଖିବା ଉଚିତ। ଆଚ୍ଛା, କଣ ସେ ତିନି ପ୍ରକାର ଜପ ନା ପ୍ରଥମ ଜପ ହେଲା ଉଚ୍ଚ ଜପ। ଉଚ୍ଚ ଜପ କଣ? ପରଶ୍ରୁତି ଗୋଚରମ ଉଚ୍ଚମ, ଯୋଉ ଜପ ଦ୍ଵାରା ଅନ୍ୟକୁ ଶୁଭୁଥିବ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଏକୁ କୁହାଗଲା ଉଚ୍ଚ ଜପ। ଉଚ୍ଚ ଜପ କଣ? ପରଶ୍ରୁତି ଗୋଚରମ, ଯାହା ଅନ୍ୟକୁ ଶୁଭୁଥିବ, ଅନ୍ୟ ଜଣେ ଜାଣୁଥିବା ଦରକାର ଯେ ଇଏ ଜପ କରୁଛି। ତାପରେ ମନ୍ଦ ଜପ। ମନ୍ଦ ଜପ କଣ ନା ସ୍ୱଶ୍ରୁତି ଗୋଚରମ, ଅନ୍ୟକୁ ଶୁଭିବନି, କେବଳ ମତେ ଶୁଭିବ। ଓଁ ନମୋ ଭଗବତେ ବାସୁଦେବ, ଏକୁ କୁହାଗଲା ସ୍ୱଶ୍ରୁତି ଗୋଚର।
ତାପରେ ଚିତ୍ତଜଉ ଜପ, ଯାହା ନିଜକୁ ବି ଶୁଭିବନି, ଯାହା ନିଜକୁ ବି ଶୁଭିବ ନାହିଁ, ଯାହା ନିଜକୁ ଶୁଭିବ ନାହିଁ ଏବଂ ଅନ୍ୟକୁ ଶୁଭିବ ନାହିଁ, ତାକୁ କୁହାଗଲା ଚିତ୍ତଜମ ଜପ। ଏବଂ ଏ ଚିତ୍ତଜ ଜପ ହଉଛି ସବୁଠାରୁ ଶ୍ରେଷ୍ଠ ଜପ। ତେଣୁ କଣ କଣ କୁହାଗଲା? ନମ୍ବର 1 ଭଗବାନଙ୍କର ସ୍ତବ, ତାପରେ ଉଚ୍ଚ ଜପ, ତାପରେ ମନ୍ଦ ଜପ, ତାପରେ ଚିତ୍ତଜ ଜପ। ଏଇ ଯୋଉ ତିନି ପ୍ରକାର ଜପ କୁହାଯାଇଛି, ଉଚ୍ଚ ଜପ, ମଧ୍ୟ ଜପ ଏବଂ ଚିତ୍ତଜ ଜପ, ୟା ବିଷୟରେ ସନ୍ଥମାନେ, ଶାସ୍ତ୍ରମାନେ କଣ କହିଛନ୍ତି, ଏଇ ତିନି ପ୍ରକାର ଜପର ପ୍ରୟୋଗ ବିଷୟରେ ଆମେ ଆସନ୍ତାକାଲି ଆଲୋଚନା କରିବା। ଜପର ଯୋଉ ତିନି ପ୍ରକାର, ତାର ପ୍ରକ୍ରିୟା ବିଷୟରେ ଆମେ ଆଲୋଚନା କରିବା। ହରି ଓମ୍।